ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ସୋନାଲିକା ହୋମ୍ ଫୁଡ଼କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ସ୍ପଞ୍ଜି ସଫ୍ଟ ସୁଜି କେକ୍, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ବି ବହୁତ ଇଜି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। କେକ୍ ବନେଇବା ପାଇଁ ମୁଁ ଏଇ କପ୍ରେ ଦୁଇଥର ସୁଜି ନେଇଛି। ତ ଏଠି ମୁଁ 250 ଗ୍ରାମ ସୁଜି ନେଇଛି। ୟାକୁ ମିକ୍ସଚର ଜାର୍ରେ ଦେଇକି ୟାର ବହୁତ ଭଲ ଭାବରେ ପାଉଡ଼ର ବନେଇଦେବା। ଏଇଠି ମୁଁ ସୁଜିକୁ ଭଲ ଭାବରେ ପାଉଡ଼ର କରିନେଇଛି। ଏବେ ଚାଲନ୍ତୁ ବ୍ୟାଟର ପ୍ରସ୍ତୁତ କରିବା। ଦହି ମୁଁ ଗୋଟେ ଗିନା ନେଇଛି। 1/3 କପ୍ ତେଲ ବା 85 ଏମ୍ଏଲ୍ର ତେଲ ନେଇଛି। ଏବେ ୟାକୁ ଭଲସେ ମିକ୍ସ କରିନେବା। ଯେଉଁ କପ୍ରେ ମୁଁ ସୁଜି ନେଇଥିଲି, ଏବେ ସେଇ କପ୍ରେ ମୁଁ ଗୋଟେ କପ୍ ଚିନିକୁ ପାଉଡ଼ର କରି ନେଇଛି। ଚିନି ମୁଁ 125 ଗ୍ରାମର ନେଇଛି। ୟାକୁ ସବୁ ଭଲସେ ମିଶାଇ ନେବା। ଭଲସେ ମିଶାଇବା ପରେ କେକ୍ର ଭଲ ଟେଷ୍ଟ ଆସିବା ପାଇଁ ମିଲ୍କ ପାଉଡ଼ର 2 ଚାମଚ ଦେଇକି ଭଲସେ ମିଶାଇ ନେବା। ମିଲ୍କ ପାଉଡ଼ର ଏଠି ଅପସନାଲ୍ ଅଛି। ତାପରେ ଏଥିରେ ହାଫ୍ ଚାମଚ ଗୁଆ ଘିଅ ଦେଉଛି କେକ୍ର ଭଲ ବାସ୍ନା ଆସିବା ପାଇଁ। ୟାକୁ ଭଲସେ ମିଶାଇ ଗୋଟେ କ୍ରିମି ଟେକ୍ସଚର୍ ବନେଇବା। ୟାକୁ ଭଲସେ ମିଶାଇ ନେବା ପରେ ଏଥିରେ ସୁଜି ଦେଇ ଭଲସେ ମିଶାଇ ନେବା। ତାପରେ ଏଥିରେ କ୍ଷୀର ଦେବା। କ୍ଷୀରକୁ ମୁଁ ଯେଉଁ କପ୍ରେ ସୁଜି ନେଇଥିଲି, ସେଇ କପ୍ରେ କ୍ଷୀର ନେଇଛି ଗୋଟେ କପ୍। କ୍ଷୀରକୁ ଆମେ ଅଳ୍ପ ଅଳ୍ପ କରି ବ୍ୟାଟରରେ ଦେଇକି ମିଶାଇ ନେବା। ଏସବୁକୁ ମୁଁ ଭଲସେ ମିଶାଇ ନେଇଛି। ଏବେ ୟାକୁ କଭର କରି ଆମେ 20 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ, ଆମେ କେକ୍ ପାଇଁ ଅଲଗା ସବୁ ପ୍ରିପାରେସନ୍ କରିଦେବା। ଏଠି ମୁଁ କିଛି ତୁଟି ଫ୍ରୁଟି ନେଇଛି। ଏବେ ଏଥିରେ କିଛି ମଇଦା ଦେଇ ଭଲସେ ଗୋଳେଇ ନେବା। ମଇଦା ଦେବା ଦ୍ୱାରା କେକ୍ର ତଳେ ଏସବୁ ବସିବନି, କେକ୍ର ମଝିରେ ଆସିବ ଆଉ କେକ୍ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ କେକ୍ ଟିନ୍ ରେଡ଼ି କରିନେବା। କେକ୍ ଟିନ୍ରେ ଟିକେ ତେଲ ଲଗାଇ ନେବା। ତାପରେ ସେଥିରେ ବଟର ପେପର ଦେଇ ବଟର ପେପର ଉପରେ ତେଲ ଲଗାଇଦେବା। ଯଦି ଆପଣଙ୍କ ପାଖରେ ବଟର ପେପର ନାହିଁ, ଆପଣ ଗୋଟେ ପ୍ଲେନ୍ ପେପରକୁ ସାଇଜ୍ରେ କାଟିକି ତେଲରେ ଲଗେଇକି ଦେଇପାରିବେ। ଏଇଠି 20 ମିନିଟ୍ ହେଇଯାଇଛି। ଆମେ ବ୍ୟାଟରକୁ କଭର କରି ରଖିଥିଲେ। ଦେଖନ୍ତୁ, ସୁଜି କେତେ ଭଲ ଭାବରେ କ୍ଷୀରକୁ ଅବଜର୍ଭ କରି ନେଇଛି। ବ୍ୟାଟରଟା ଟିକେ ଥିକ୍ ଅଛି, ସେଥିପାଇଁ ଏଥିରେ ଆମେ କ୍ଷୀର ଦେବା। କ୍ଷୀର ଦେଇ ଭଲସେ ମିଶାଇ ନେବା। କ୍ଷୀରକୁ ଏଠି ଭଲସେ ମିଶାଇ ଦେଇଛି। କେକ୍ର ବହୁତ ଭଲ ଫ୍ଲେଭର ଆସିବା ପାଇଁ ଏଥିରେ ଆମେ ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ ଦେଇକି ଗୋଳେଇ ନେବା। ଆପଣ ଏଥିରେ ଭ୍ୟାନିଲା ଏସେନ୍ସ ଦେଇପାରିବେ। ତୁଟି ଫ୍ରୁଟି ଦେଇକି ଗୋଳେଇ ନେବା। ତାପରେ ଆମେ ଗୋଟେ ଚାମଚ ବେକିଂ ପାଉଡ଼ର ଦେବା। ହାଫ୍ ଚାମଚ ଖାଇବା ସୋଡ଼ା ଦେଇ ଭଲସେ ମିଶାଇ ନେବା। ଦେଖନ୍ତୁ, ଏଇଠି ବ୍ୟାଟରର କନସିଷ୍ଟେନ୍ସିଟା ଏମିତି ରହିବା ଦରକାର, ମିଡ଼ିୟମ୍ କନସିଷ୍ଟେନ୍ସି। ସୋଡ଼ାର ୟୁଜ୍ କରିବା ପରେ ଆମେ ବ୍ୟାଟରକୁ ବେଶୀ ସମୟ ରଖିବାନି, ତୁରନ୍ତ ଆମେ କେକ୍ ବନେଇଦେବା। ଏବେ ଏଇ ବ୍ୟାଟରକୁ କେକ୍ ଟିନ୍ରେ ଦେଇଦେବା। କେକ୍ ଟିନ୍ରେ ବ୍ୟାଟର ଦେଲା ପରେ ୟାକୁ ଏମିତି ଭଲସେ ଟ୍ୟାପ୍ କରିନେବା, ଯାହାଦ୍ୱାରା କେକ୍ରେ ଯାହା ବି ବବଲ୍ସ ଥିବ ବାହାରିଯିବ। ତାପରେ ଏଥିରେ କିଛି ତୁଟି ଫ୍ରୁଟି ଆଉ ଆଲମଣ୍ଡ ଦେଇଦେବା। ଆପଣ ଆପଣଙ୍କ ପସନ୍ଦରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଗୋଟେ କଡ଼େଇରେ ମୁଁ ଲୁଣକୁ ଆଗରୁ ଗରମ କରି ରଖିଥିଲି। ଏବେ ଏଥିରେ ଆପଣ ଏମିତି ଗୋଟେ ଷ୍ଟାଣ୍ଡ ଦେଇପାରିବେ। ଯଦି ଷ୍ଟାଣ୍ଡ ନାହିଁ, ଆପଣ ଗୋଟେ ପ୍ଲେଟ୍ କିମ୍ବା ଗିନାକୁ ଓଲଟେଇକି ରଖିପାରିବେ। ନହେଲେ ଆପଣ ଏମିତି ବିନା ଷ୍ଟାଣ୍ଡ ବା ବିନା ଗିନା ସାହାଯ୍ୟରେ ବନେଇ ପାରିବେ। ଏହି କେକ୍କୁ ମୁଁ ବିନା ଷ୍ଟାଣ୍ଡ ଆଉ ବିନା ଗିନାରେ ବନେଇବି, ସେଥିପାଇଁ ଏହି ଗରମ ଲୁଣ ଉପରେ କେକ୍ ଟିନ୍ ଦେଇକି ୟାକୁ କଭର କରିନେବା। ତ ଏଇ କେକ୍ଟି ବନେଇବା ପାଇଁ ମୋତେ 40 ମିନିଟ୍ସ ଲାଗିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଛୁରୀ ସାହାଯ୍ୟରେ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଛୁରୀରେ କିଛି ବି ବ୍ୟାଟର ଲାଗିନି, ଛୁରୀ ପୁରା କ୍ଲିଅର୍ ଅଛି। ତ କେକ୍ଟି ଆମର ଭଲସେ କୁକ୍ ହେଇଯାଇଛି। ଆପଣଙ୍କୁ ଏଠି 40 ମିନିଟ୍ରୁ କମ୍ ଟାଇମ୍ ଲାଗିପାରେ, ସେଥିପାଇଁ ଆପଣ ଆକୁ ଅଧଘଣ୍ଟା ପରେ ଚେକ୍ କରି ନେଉଥିବେ। ଏବେ କେକ୍କୁ ଆମେ 10 ମିନିଟ୍ସ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିବା। କେକ୍ଟା ଏବେ ଥଣ୍ଡା ହେଇଯାଇଛି। ଏବେ ମୁଁ ଛୁରୀ ସାହାଯ୍ୟରେ ଚାରିପଟୁ ଏମିତି ଛଡ଼େଇ ନେଉଛି। ଏବେ ୟାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଓଲଟେଇ ନେଉଛି। ପଛ ଆଡ଼ୁ ଏମିତି ହାତରେ ଟ୍ୟାପ୍ କରିନେବା। ଦେଖନ୍ତୁ, କେକ୍ଟି ଏଠି ବହୁତ ସହଜରେ କେକ୍ ଟିନ୍ରୁ ବାହାରି ଯାଇଛି। ତ ଏବେ କେକ୍ରୁ ଆମେ ବଟର ପେପର ବାହାର କରିନେବା। ତ ଏଇଠି ଦେଖନ୍ତୁ, କେକ୍ଟି କେତେ ସଫ୍ଟ ଆଉ ସ୍ପଞ୍ଜି ଅଛି।
ମୁଁ ଆପଣଙ୍କୁ କାଟିକି ଦେଖାଉଛି, କେକ୍ଟି ବହୁତ ସଫ୍ଟ ଆଉ ସ୍ପଞ୍ଜି, ଭିତରୁ ବି ବହୁତ ଭଲସେ କୁକ୍ ହେଇଛି। ଦେଖିଲେ କେତେ ସହଜରେ ଆମେ ଏଇ କେକ୍କୁ ବନେଇ ପାରିଲେ। ଆଜିର ଏଇ କେକ୍ର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟସ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। Thank you.